ଦିନକୁ ଦିନ ବଦଳୁଥିବା ଖାଦ୍ୟ ପାନୀୟର ଭୁଲ ଅଭ୍ୟାସ ଯୋଗୁଁ ଆଜି ପ୍ରତି 5 ଜଣରେ ଜଣେ ବ୍ୟକ୍ତି କୌଣସି ନା କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ଶିକାର ହୋଇଥାନ୍ତି, ଯେପରିକି ଆଣ୍ଠୁଗଣ୍ଠି ଦରଜ। ପ୍ରଥମେ ଏଭଳି ସମସ୍ୟା କେବଳ ବୟସ୍କ ଲୋକଙ୍କ ନିକଟରେ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଅଳ୍ପ ବୟସରେ ମଧ୍ୟ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଏମିତିରେ ଆବଶ୍ୟକ ଏଭଳି ଖାଦ୍ୟ ଖାଇବା ଯେଉଁଥିରେ ସାରା ଜୀବନ ହାଡ଼ ମଜବୁତ ରହିବ। ଆଉ ହାଡ଼କୁ ମଜବୁତ କରିବା ପାଇଁ ଅତ୍ୟନ୍ତ ଜରୁରୀ କ୍ୟାଲସିୟମ ଏବଂ ଭିଟାମିନ୍ ଡି ଆବଶ୍ୟକ। ଯଦି ଏହି ଦୁଇ ତତ୍ତ୍ୱ ମଧ୍ୟରୁ ଯେକୌଣସି ଗୋଟିଏରେ ମାତ୍ରା କମ୍ ହୁଏ, ତେବେ ଆଣ୍ଠୁଗଣ୍ଠି ଦରଜ ଭଳି ସମସ୍ୟା ଦେଖାଦେଇଥାଏ। ହେଲେ କ'ଣ ଆପଣ ଜାଣନ୍ତି, ଆମେ ଦୈନନ୍ଦିନ ଜୀବନରେ ଏଭଳି କିଛି ଖାଦ୍ୟ ଖାଇଥାଉ ଯାହା ଦିନକୁ ଦିନ ଆମ ହାଡ଼କୁ ଦୁର୍ବଳ କରିଥାଏ? ଅଧିକ ଲୁଣ। ଖାଦ୍ୟର ସ୍ୱାଦ ବଢ଼ାଇଥାଏ ଲୁଣ, କିନ୍ତୁ ଅଧିକ ଲୁଣ ଖାଇଲେ ହାଡ଼ ଦୁର୍ବଳ ହୋଇଯାଇଥାଏ। ଲୁଣରେ ସୋଡିୟମର ମାତ୍ରା ଅଧିକ ଥାଏ, ଯାହା ଶରୀରକୁ ଯିବା ପରେ କ୍ୟାଲସିୟମକୁ ୟୁରିନ୍ ମାଧ୍ୟମରେ ବାହାରକୁ ବାହାର କରିଦେଇଥାଏ, ଯାହାଫଳରେ ଶରୀରରେ କ୍ୟାଲସିୟମ ମାତ୍ରା କମିଯିବା ସହ ହାଡ଼ ଦୁର୍ବଳ ହୋଇଯାଇଥାଏ। ଚକୋଲେଟ୍। ଛୋଟ ହେଉ ବା ବଡ଼, ଚକୋଲେଟ୍ ସମସ୍ତଙ୍କୁ ପସନ୍ଦ। ଏହା ନା କେବଳ ମୁଡ୍କୁ ଫ୍ରେଶ୍ କରିଥାଏ, ବରଂ ମୁହଁର ସ୍ୱାଦକୁ ମଧ୍ୟ ବଢ଼ାଇଥାଏ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଚକୋଲେଟ୍ ଖାଇଲେ ଏହାର ସିଧା ପ୍ରଭାବ ହାଡ଼ ଉପରେ ପଡ଼ିଥାଏ। ଅଧିକ ଚକୋଲେଟ୍ ଖାଇଲେ ଶରୀରରେ ସୁଗାର ଏବଂ ଅକ୍ସାଲେଟର ମାତ୍ରା ବଢ଼ିଯାଇଥାଏ, ଯାହାଫଳରେ ଶରୀରରେ କ୍ୟାଲସିୟମ ପ୍ରବେଶ କରିପାରିନଥାଏ ଏବଂ ହାଡ଼ ଧୀରେ ଧୀରେ ଦୁର୍ବଳ ହୋଇଯାଇଥାଏ। ମଦ। ମଦ ପିଇବା ଭଳି ଖରାପ ଅଭ୍ୟାସ ଅଧିକାଂଶ ଲୋକଙ୍କର ଥାଏ। ହେଲେ ମଦ ନା କେବଳ ଅନ୍ୟମାନଙ୍କ ସାମ୍ନାରେ ଆପଣଙ୍କୁ ଖରାପ କରିଥାଏ, ବରଂ ହାଡ଼ ଉପରେ ପ୍ରଭାବ ପକାଇଥାଏ। ଅଧିକ ମଦ ପିଇଲେ ଶରୀରରେ କ୍ୟାଲସିୟମର ଅଭାବ ହେବା ସହ ହାଡ଼ ଦୁର୍ବଳ ହୋଇଯାଏ। Cold drinks. ଖରାଦିନେ କୋଲ୍ଡ ଡ୍ରିଙ୍କ୍ସ ପ୍ରାୟ ସମସ୍ତଙ୍କର ଡାଏଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଏ। କିନ୍ତୁ ମନେ ରଖନ୍ତୁ, କୋଲ୍ଡ ଡ୍ରିଙ୍କ୍ସର କାର୍ବନ ଡାଇଅକ୍ସାଇଡ୍ ଏବଂ ଫସ୍ଫରସ୍ ଥାଏ, ଯାହା ଶରୀର ମଧ୍ୟକୁ ପ୍ରବେଶ କରି ହାଡ଼କୁ ଦୁର୍ବଳ କରିଦେଇଥାଏ। ଚା ଏବଂ କଫି। ଚା ହେଉ ବା କଫି, ଅଧିକାଂଶ ଲୋକ ନିଜେ ଦିନର ଆରମ୍ଭ ଏଥିରୁ ହିଁ କରିଥାନ୍ତି। କିନ୍ତୁ ଏସବୁ ପିଇବା ପୂର୍ବରୁ ଏହାର କ୍ଷତି ବିଷୟରେ ଜାଣିବା ଆବଶ୍ୟକ। ଚା ଏବଂ କଫିରେ କଫିନ୍ ଭରପୁର ମାତ୍ରାରେ ଥାଏ। ଯଦି ଏହା ଅଧିକ ମାତ୍ରାରେ ଶରୀରକୁ ମଧ୍ୟ ପ୍ରବେଶ କରେ, ତେବେ ହାଡ଼ ଧୀରେ ଧୀରେ ଦୁର୍ବଳ ହୋଇଯାଇଥାଏ। Bureau report, K news Odisha.